ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ତ ଏବେ ସମୟ ହେଇଛି 7:30 ହେଲାଣି। ତ ମୋ ଗାଧୁଆ ପାଧୁଆ ସବୁ ସରିଲାଣି, ଆସିଥିଲି କପଡ଼ା ଶୁଖିବା ପାଇଁ। ତ ଭାବିଲି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। ଆଉ କାଲି ତ ଥିଲା ଜାଗର ଇଏ, କିନ୍ତୁ ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ପୁଣି ଆମ ମାନେ ନିଜ ଘର ଇଏର, ତ ପୁଣି ପୂଜା ବନ୍ଦ ହେଇଥିଲା। ଏବେ ତ ଆଗରୁ ଦେଖିଥିଲେ ନା, ବନ୍ଦ ହେଇଥିଲା ମଝିରେ, ତ ଏବେ ପୁଣି ବନ୍ଦ ହେଇଯାଇଛି। ତ କାଲି ଖାଲି ସେମିତି ଉପାସରେ ରହିକି ପଣା ଫଣା ଯାହା ପିଇ ଦେଇଥିଲି, ଆଉ ଘରେ ବୋଉକୁ ଦେଇ ଦେଇଥିଲି ପୂଜା କରିବା ପାଇଁ, ଟିକେ ଦୀପ ଫିପ ଲଗେଇ ଦେଇକି ଭୋଗ କରିବା ପାଇଁ ଦେଇ ଦେଇଥିଲି। ତ ଏମିତି। ଆଉ ବାକି ଆଜି ତ କାମ ବହୁତ ସାରା, କାହିଁକିନା ଆଜି ଦୁଇ ଜଣ ଯାକର ବି ଏକ୍ଜାମ୍ ଅଛି। ଝିଅର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆଜି ପୁଅର ବି ଅଛି ଏକ୍ଜାମ୍, ତାର 11ଟା ବେଳକୁ ଷ୍ଟାର୍ଟ ଅଛି। ତ ସେତିକି ଭିତରେ ମୋତେ ସବୁ ମାନେ କାମ ସାରିବାର ଅଛି, କାହିଁକିନା ଏକ୍ଜାମ୍ ଦିଆହେବ, ପୁଣି ପେପର୍ ଡିପୋଜିଟ୍ କରାହେବ ସାଙ୍ଗେ ସାଙ୍ଗେ। ତାର 12:30 ବେଳକୁ ବୋଧେ ସରିବ, ତାପରେ ଡିପୋଜିଟ୍ ହେବ। ତାପରେ ପୁଣି ଝିଅର ବି ସରିବ, ତାର ବି ପେପର୍ ଡିପୋଜିଟ୍ ହେବ। ତ ଟାଇମିଂ ଚେଞ୍ଜ ଅଲଗା ଅଲଗା ହେଇଯାଉଛି, ମାନେ ଗୋଟେ ସ୍କୁଲ କିନ୍ତୁ ଟାଇମିଂ ଚେଞ୍ଜ ଅଛି। ତ ତାର ମାନେ ପ୍ରାଇମେରୀ ଅଛି ନା, ତ ତାର ସରିବ 11:30 ବେଳକୁ ଝିଅର ସରିଯିବ, ଆଉ ପୁଅର ସରିବ 12:30 ବେଳକୁ। ତ ଟାଇମିଂ ଚେଞ୍ଜ, ତ ପେପର୍ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଏକ୍ଜାମ୍ ଅଛି, ତା ସାଙ୍ଗରେ ଟିକେ ଯାହା ବି ପାଖରେ ଟିକେ ବସିବାକୁ ପଡ଼ିବ, ସେମିତି ନାହିଁ। ଆଉ 2-4 ଦିନ ଅଛି ଏକ୍ଜାମ୍, ତ ସେତିକିରେ ବି ଯାଉଛି ରୋଷେଇ ସାରିଦେବି। ହଜବେଣ୍ଡଙ୍କ ଏ ସିଫ୍ଟ, ତ ସେ ଡ୍ୟୁଟି ମାନେ ଅଲରେଡ଼ି ଟିଫିନ୍ ଦେଇଦେଇଛି ତାଙ୍କୁ, ସେ ତ ନେଇକି ପଳେଇଛନ୍ତି। ବାପା ଖାଇବେ, ମା ଖାଇବେ, ତାପରେ ସେମାନଙ୍କ ପାଇଁ କ'ଣ ଟିକେ କରିବି, ଯାଉ ଭାବୁଛି ମ୍ୟାଗି ବନେଇଦେବି। ଆଉ ମୋର ତ ଉପାସ ଥିଲା, ଆଜି ଯିବି। ଆଜି ମାନେ ଏମିତି ନିୟମ ଅଛି ନା, ନିୟମ ନାହିଁ ତ ଏମିତି ସମସ୍ତେ କହନ୍ତି ଯେ ଉପାସ ପରଦିନ କଲରା ଭଜା ମାନେ ଖାଆନ୍ତି କହିକି। ତ ଯାଉଛି କଲରା ଟିକେ ଭାଜିବି, ତାକୁ ଟିକେ ଖାଇବି। ଆଉ ଦେଖି ଯା କାମ ଦାମ ସାରିବି ଆଜି, ଆଉ ବେଶୀ ଯେତିକି ହେବ ଅଳ୍ପ ଅଳ୍ପ ଇଏରେ କରିଦେବି, କାହିଁକିନା ଟାଇମ୍ ହେବନି। ତ ଯାଇ ଚା ଟିକେ ପିଇବି, ତାପରେ ଷ୍ଟାର୍ଟ ହେବ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ବଟନ୍ଟାକୁ ବି ଦବାଇ ଦେବେ, ତାକି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଏଇଠି ରହିଲା ମୋ ଚା, ମୁଁ ଚା ପିଇ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଦେଖନ୍ତୁ ଆଉ ଗୋଟେ, ଏଇଠି ନା ବାରିକି ଯେଉଁ ଯାଇଥିଲି ନା ଏବେ, ତ ଆମ ବାରିରେ କଲରା ଫଳିଥିଲା ଦୁଇଟା। ତ କଲରା ଭାଜିବି, କଲରା ଆଣିଛନ୍ତି, ତ ତା ସାଙ୍ଗରେ ମିଶେଇକି ଭାଜିଦେବି। ଏଠି ଛୋଟ ଛୋଟ କଲରା ହେଇଥିଲା, କାଲି ବର୍ଷା ହେଇଛି ନା, ଏଠି ଅଛି ନା ଛୋଟ ଛୋଟ ହେଇଛି ନା, ତ ପାଣି ଫୁଟିଲାଣି, ପୋକ ହେଇଯିବ, ତ ସେଥିପାଇଁ ଧରିକି ପଳେଇ ଆସିଲି। ତ କଲରା ଭାଜିକି ଖାଇବି, ଆଣିଛନ୍ତି ତାକୁ ମିଶେଇକି ଭାଜିଦେବି। ତ ଏଇଠି ଦେଖିପାରୁଥିବେ, ଏଇଠି ଏବେ ମ୍ୟାଗି ବସେଇଛି, ହେଇ ଆସିଲାଣି ମ୍ୟାଗି, ବାପା ବି ଖାଇସାରିଲେଣି। ଆଉ ଏଇଠି କହିଥିଲି ନା ଆଳୁ ବାଇଗଣ ଆଜି ସିଝେଇ ଦେଇଛି, ଏଇଠି ଅଧା ଛଡ଼େଇଛି ତାକୁ, ତ ତାକୁ ଆଜି ଟିକେ ଫୁଟେଇ ଦେବି, ତାକୁ ରସୁଣ ଫସୁଣ ଦେଇକି ପିଆଜ ଦେଇକି ତାକୁ ଟିକେ ଫୁଟେଇ ଦେବି। ତ ଯାଉଛି ଟିକେ ମ୍ୟାଗି ଦେଇଦେବି ସେମାନଙ୍କୁ, ଟାଇମ୍ ହେଲାଣି, ଝିଅର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କ୍ଲାସ୍ ମାନେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ପୁଅର ଅଛି 11ଟା ବେଳକୁ। ତ ଯାଇ ସେମାନଙ୍କୁ ଟିକେ ଦେଇଦେବି ମ୍ୟାଗି। ତ ଏଇଠି ମୁଁ ଏବେ ଆଳୁ ବାଇଗଣ ଦେଖିପାରୁଥିବେ ନା, ଏଇଠି ଏବେ ଆଳୁ ବାଇଗଣ ଭର୍ତ୍ତା କରିଦେଉଛି। ଆଉ ଏମିତି ମାନେ ଅଦା ରସୁଣ ମାନେ ଟିକେ ଛେଚି ଦେଇକି ପିଆଜ ଫିଆଜ ମାନେ ଭଲକି ପିଆଜ ଦେଇକି କରିଦେଲେ ଏମିତି ସମସ୍ତେ ଖୁସିରେ ଖାଇଦେବେ। ଆଉ ସେମିତି କଲେ କ'ଣ ନା ମାନେ ସିଝାଏ, ମୁଁ ପ୍ରେସରରେ ସିଝେଇ ଦିଏ, ଅଲଗା ସମୟରେ ମାନେ ପୋଡ଼ିକି ନହେଲେ କରେ, କିନ୍ତୁ ଏମିତି ବାଇଗଣ ପ୍ରେସରରେ ମୁଁ ଏବେ ସିଝେଇ ଦେଇକି କରିଛି, କାହିଁକିନା ମୋତେ ଆଜି ଟିକେ ଜଲ୍ଦି ଜଲ୍ଦି ଅଛି ନା, ତ ସେଥିପାଇଁ ମାନେ ସିଝେଇ ଦେଲେ କ'ଣ ଟିକେ ତା ବାସ୍ନାଟା ଅଲଗା ଟାଇପ୍ର ଲାଗେ। ତ ସେଥିପାଇଁ ମୁଁ କ'ଣ କରେ, ଅଦା ରସୁଣ ଟିକେ ଛେଚିକି ପକାଇଦେଲେ ନା ତ ବାସ୍ନାଟା ଭଲ ଲାଗେ। ତ କରିକି ବାସ୍ ସବୁ କଲି, କିନ୍ତୁ ମାନେ ମୁଁ ମଟର ପକାଇବାକୁ ଭୁଲିଗଲି। ତ ଭାବିଥିଲି କି ମଟର ଟିକେ ପକାଇକି କରିବି କହିକି, ଆଉ ମନେ ନାହିଁ ଆଉ। ତ ଏବେ ମାନେ ମୋର ରୋଷେଇ ସରିଯାଇଥିଲା, ସେତିକି ଭିତରେ ମୁଁ ତ ଆଉ ସବୁ ଭିଡ଼ିଓ ମୁଁ ଆଉ କରିପାରିନି। ତ ମୁଁ ଘାଣ୍ଟ ତରକାରୀ ବି ଟିକେ କରିଥିଲି, ଆଉ କଲରା ଟିକେ ଭାଜିଥିଲି, ଆଉ ବାକି ଏ ତ ଆଳୁ ବାଇଗଣ ଦେଖିଲେ ନା ଭର୍ତ୍ତା କରିଥିଲି, ଆଉ ଟମାଟୋ ଭଜା। ଝିଅ କହିଲା କି ନାଇଁ ମୁଁ ଆଳୁ ବାଇଗଣ ଭର୍ତ୍ତା ଖାଇଲେ ଖାଇବି ନହେଲେ ନାହିଁ, ତ ମୋ ପାଇଁ ଟିକେ ଟମାଟୋ ଭାଜିଦିଅ, ଆଳୁ ସିଝେଇ ଦିଅ।
ତ ସେଥିପାଇଁ ତା ପାଇଁ ଟିକେ ଟମାଟୋ ଆଉ ଆଳୁ ଇଏ କରିଦେଇଥିଲି। ତ ଏଠି ଦେଖିପାରୁଥିବେ ନା, ଏଠି ଘାଣ୍ଟ ତରକାରୀ, କଲରା ଭଜା କରିଥିଲି। ଏଠି ରହିଲା ମୋର ଆଳୁ ବାଇଗଣ ଭର୍ତ୍ତା। ବାସ୍, ଏମିତି ଥିଲା ଲଞ୍ଚର ସବୁ। ଆଉ ହଁ, ସାଲାଡ଼ ବି କରିଥିଲି।
ତ ଏଇଠି ଫ୍ରେଣ୍ଡସ୍, ସମୟ ହେଇଗଲାଣି, ଦେଖିପାରୁଥିବେ 3ଟା। ତ ଆମର ଖିଆପିଆ ସବୁ ସରିଲା, ଆଉ ବାକି ଏବେ ବାସନ ଫାସନ ସବୁ ମାଜିକି ଆସୁଛି। ଆଜି ପୁରା ଟାୟାର୍ଡ଼, ସକାଳୁ ପୁରା ବିଜି ପୁରା ଆଜି। ତ କାହିଁ ଦୁଇ ଜଣ ଯାକର ଏକ୍ଜାମ୍ ଥିଲା ନା, ତ ପୁଅର ଏକ୍ଜାମ୍ ସରିଲା, ତାପରେ ତା ପେପର୍ ନେଇକି ଡିପୋଜିଟ୍ କରାହେଲା। ତ ହଜବେଣ୍ଡଙ୍କ ଏ ସିଫ୍ଟ ଥିଲା, ଆସିଲେ, ଆସିକି ଯାଇକି ପୁଣି ଡିପୋଜିଟ୍ କରିକି ଆସିଲେ। ଆସିକି ଖା ପିଆ ସାରିକି ଏବେ ମୋର କାମ ସରୁଛି। 3ଟା ହେଲାଣି, ଯାଇ ଟିକେ ରେଷ୍ଟ ନେଇଯିବି। ତ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିଦେବି। ତ ଠିକ୍ ଅଛି, ଯାଏ ମୁଁ ଟିକେ ରେଷ୍ଟ ନେବି, ତାପରେ ପୁଣି ସନ୍ଧ୍ୟା ବେଳକୁ ପୁଣି ମିଶୁଛି ଆପଣମାନଙ୍କ ସାଙ୍ଗରେ।
ତ ଏଇଠି ଆଜି ଆମର ପରିବା ଆସିଥିଲା ସକାଳେ। ସେତେବେଳେ ମୁଁ କହିଥିଲି ନା ଶୋଇପଡ଼ିଲି କହିକି, ସକାଳେ ଟାୟାର୍ଡ଼ ଲାଗିଲା, ଆଉ କିଛି କଲିନି। ତ ପରିବା ଆଣିଛନ୍ତି। ଏଠି କୋବି, ଏଇଟା ସେ ଦେଖନ୍ତୁ ନା, ମୁଁ ସେଦିନ କହିଥିଲି ନା ଗିଡି ଫୁଲ ଯେଉଁ ବନେଇଥିଲି, ମୁଁ ଯେଉଁ ଇଏ କରିଛି, ଆଜି ପୁଣି ନେଇକି ଆସିଛନ୍ତି। କହିଲେ ସେଦିନ ଭଲ ଲାଗିଲା କହିକି ଆଜି ପୁଣି ନେଇକି ଆସିଛନ୍ତି। ଆମର ଆଜି ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ କରିବି। ଏଠି କୋବି, ମଟର, କାକୁଡ଼ି, ଏଇଠି ବନ୍ଧା ଅଛି, ବନ୍ଧା ଦୁଇଟା ଆଣିଛନ୍ତି। ଆଉ ଆଜି ଆଣିଛନ୍ତି ଆଖୁ, ଆଜି ଆଖୁ ଆସିଛି, ଅଲଗା ଆଉ ଗୋଟେ ବେଗ୍ରେ ଅଛି, ଏବେ ଦୁଇଟା ଏଇଠି ମୁଁ ଆଣିଛି। ତ ଏବେ ଦେଖିବା କ'ଣ ବନେଇବି, ନହେଲେ ଫୁଲକୋବି ତାକୁ ଭାଜିଦେବି, ନହେଲେ ବନ୍ଧାକୋବି ଭାଜିବି। ବନ୍ଧାକୋବି ତ କିଏ ଖାଇବାକୁ ପସନ୍ଦ କରୁନାହାନ୍ତି, କ'ଣ କରିବା, ହଉ ଦେଖିବା। ତ ଏଇଠି ଏବେ ରାତିରେ ମୁଁ କ'ଣ କଲି କି ଫୁଲକୋବି ଆଳୁ ହିଁ ଭାଜିଦେଲି। ଫୁଲକୋବି ଆଳୁ ମଟର ଥିଲା, ତାକୁ ଭାଜିଦେଲି। ବନ୍ଧାକୋବି କରିବି କହୁଥିଲି, ତ ବନ୍ଧାକୋବି ତ କିଏ ଖୁସିରେ ଏତେ ଖାଉନାହାନ୍ତି, ତଥାପି ମନା କରୁଥିଲି କି ଆଣିବନି କହିକି ବନ୍ଧାକୋବି, ଫିର୍ ସେ ଆଜି ପୁଣି ଧରିକି ଆସିଛନ୍ତି। ତ ତାକୁ କ'ଣ କରିବି ଦେଖିବା ପୁଣି। ତ ଏଇଠି ଫୁଲକୋବି ତାକୁ ଭାଜି ଦେଇଛି, ରୁଟି ବି କରିଦେଉଛି।
ତ ଏଇଠି ଫ୍ରେଣ୍ଡସ୍, ମୋର ସବୁ କାମ ଦାମ ବି ସରିଲା। ଟାଇମ୍ ହେଇଗଲାଣି 10ଟା। ତ ହଜବେଣ୍ଡ ଯାଇଛନ୍ତି, ଆଜି ପିକନିକ୍ ଅଛି। ପିକନିକ୍ ମାନେ ତାଙ୍କ ଅଫିସରେ ଆଜି ସବୁ କରୁଛନ୍ତି, ତ ସେ ଯାଇଛନ୍ତି। ଆମର ସବୁ ଖିଆପିଆ ସରିଲା। ଏଠି ରହିଲେ ମାନେ ପାଠପଢ଼ା ଚାଲିଛି, ଏକ୍ଜାମ୍ ଚାଲିଛି। ଟିକେ ହାଇ କରିଦେଲ। ତ ଠିକ୍ ଅଛି। ତ ଆଜି ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।